ମେଟ୍ରିକ ପରୀକ୍ଷାରେ ଟପ୍ପର ହେଲେ ପାଟଣାଗଡ଼ ଲାୟନ୍ସ ପବ୍ଲିକ ସ୍କୁଲର ଛାତ୍ର ଅଭିନବ ଠାକୁର। ଶ୍ରୀ ଠାକୁର ଟପ୍ପର ହେବା ପରେ ଲାୟନ୍ସ ପବ୍ଲିକ ସ୍କୁଲ ପରିସରରେ ସ୍କୁଲ ପରିଚାଳନା କମିଟି ଓ ଲାୟନ୍ସ କ୍ଲବ ତରଫରୁ ଟପ୍ପର ଛାତ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ସ୍କୁଲ ପରିଚାଳନା କମିଟିର ସଭାପତି କେଶବ ଛପଡ଼ିଆ, ସୁନୀଲ ଅଗ୍ରୱାଲ, ସ୍କୁଲର ଅଧ୍ୟକ୍ଷ ନାରାୟଣ ପଟ୍ଟନାୟକଙ୍କ ସହ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି ଅଭିନବ ଠାକୁରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଠାକୁର ତାଙ୍କର ସଫଳତା ପାଇଁ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଧନ୍ୟବାଦ ଦେଇଥିଲେ ଓ ଆଗାମୀ ଦିନରେ ସେ ଡକ୍ଟର ହୋଇ ଅଞ୍ଚଳର ସେବା କରିବେ ବୋଲି କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଭଲ୍ ଲାଗୁଛେ, ଯେତେ ଏକ୍ସପେକ୍ଟ କରିଥିନି ସେତେ ମିଲ୍ଲା, ଭଲ୍ ଲାଗୁଛେ।
ଶ୍ରେୟ କାହାକେ ଦେବେ?
ଶ୍ରେୟ ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନକେ। ଟିଚର୍ସ ମାନେ ବହୁତ ହେଲ୍ପ କଲେ, ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟ କଲେ, ହେଥିର ଲାଗି ହେଲା ରିଜଲ୍ଟ।
ଆଗକେ ଫ୍ୟୁଚରରେ କାଣା ହେବା ଲାଗି ଭାବିଛୁ?
ଫ୍ୟୁଚର୍ ମୁଇଁ ଆକ୍ଚୁଆଲି ମେଡ଼ିକାଲ କରବାର୍ ଚାହୁଁଛେ, ସୋ ସାଇନ୍ସ ନେଇକରି PCB ନେମି।
ଟିଚର ମାନେ କେତେ ହେଲ୍ପ କରିଥିଲେ ଆଉ କେତେ ମେହନତ କରିଥିଲେ ପର୍ ଡେ?
ପର୍ ଡେ ଯେନ୍ତା ହେଲେ ବି 10 ଆୱାର୍ସ ତ ନି ପଢ଼ଲେ ନାଇଁ ହୁଏ, ଆଉ ଟିଚର୍ସ ମାନେ ସ୍କୁଲରେ ହେଲ୍ପ କରିଥିଲେ।
ଆଜ୍ଞା, ସେଥିର୍ଲାଗି ଆମେ ମୁଇଁ ଖାଲି ଏକଲା ନେଇସେ, ଆମର ସବୁ ଷ୍ଟାଫ୍ ସମସ୍ତେ ଆମେ ଗର୍ବ ଅନୁଭବ କରୁଛୁଁ। ଯେହେତୁ ଆମେ ଆଗରୁ ଜାଣିଥିଲୁ ଯେ ସେ ବହୁତ ପରିଶ୍ରମ କରୁଥିଲେ ଆର୍ ନିଶ୍ଚୟ ତାମାନେ ଆମର ଏତ୍କି ଲେଭେଲ୍କେ ସେ ଆସିବ ବୋଲି ଆମର ସମସ୍ତେ ଭାବିଥିଲୁ। ଆମେ ସମସ୍ତଙ୍କର ଦୃଢ଼ ଧାରଣା ଥିଲା ଯେ ଏଇଟା ଏକା ହେବା, ଆର୍ ସମସ୍ତେ ଆମେ ଥିଲେ ଗର୍ବିତ। ଆଉ ସେ ଯେନ୍ତା ସେ ପରିଶ୍ରମ କରୁଥିଲେ, ଆମ ଟିଚର୍ମାନେ ବି ତାଙ୍କୁ କେନ୍ତାରି ଇ ବର୍ଷ ତାଙ୍କର ପୁରା ଟପ୍ରେ ରହିବେ, ସେଥିଲାଗି ବି ତାଙ୍କର ଆମ ଟିଚର୍ମାନଙ୍କୁ ବି ଶ୍ରେୟ ଯାଉଛି। ସେମାନେ ବି ପରିଶ୍ରମ କରିଛନ୍, ତାର୍ ସହିତ ସେ ଜଣେ ପରିଶ୍ରମୀ ଷ୍ଟୁଡ଼େଣ୍ଟ ଥିଲେ। ଆଉ ସେଥିଲାଗି ଆମର୍ ସ୍କୁଲ କାଣା, ଆମର୍ ଏରିଆର ସମସ୍ତେ ଆମେ ଗର୍ବିତ ଅନୁଭବ କରିବା କଥା। ମେସେଜ୍ ଦେମି ଯେ ସେମାନେ ହାର୍ଡ଼ ଲେବର୍ ହଉଛେ ଏକମାତ୍ର ପନ୍ଥା ଯେନ୍ଟାକି ଆମେ ଆଚିଭ୍ କରିପାର୍ମା ଟାର୍ଗେଟ୍କେ ପହଞ୍ଚିବାର୍ ଲାଗି। ବିନା there is no shortcut to success. ସେଥିର୍ଲାଗି ଆମେ ପରିଶ୍ରମ ହିଁ ଏକମାତ୍ର ପନ୍ଥା ଯେନ୍ଟାକି ଆମେ ପରିଶ୍ରମ କର୍ମା। ତାର୍ ସହିତ ଯାହା କିଛି ନେଇ ଜାଣିଲେ ଆମେ ଟିଚର୍ ମାନେ ବି ସବୁବେଳେ ଆମେ ତତ୍ପର ଅଛୁଁ ଯେ ଷ୍ଟୁଡ଼େଣ୍ଟ ମାନେ କେନ୍ତା କରି ସେମାନେ ଭଲ୍ କରିବେ। ଯେତେବେଳେ ଯେକୌଣସି ଡାଉଟ୍ ହେଲେ ଆମେ ଆଗଭର ହେଉଛୁଁ, ଏକ୍ସଟ୍ରା କ୍ଲାସ୍ ନେବାର୍ ଲାଗି ବି ଆମେ ଉଦ୍ୟମ କରୁଛୁଁ।
ବହୁତ ଖୁସି ଲାଗୁଛେ ବହୁତ। ସେ ଷ୍ଟୁଡ଼େଣ୍ଟ ବି ବହୁତ ମେଧାବୀ ଷ୍ଟୁଡ଼େଣ୍ଟ। ଆମର ପ୍ରିନ୍ସିପାଲ୍ ସାର୍ ଆର୍ ଆମର ଟିଚିଂ ଷ୍ଟାଫ୍ ଯେତେ ଅଛନ୍, ସେଥିପାଇଁ ବି ଆମର ଲାୟନ୍ସ କ୍ଲବ୍ ବି ବହୁତ ଗର୍ବିତ ମହସୁସ କରୁଛି। ପୁରା ଡିଷ୍ଟ୍ରିକ୍ଟରେ ସେ ସେକେଣ୍ଡ ଆସିଛନ୍ 98% ରଖିକରି।
ଧନ୍ୟବାଦ କାହାକେ ଦେବେ?
ଧନ୍ୟବାଦ ଷ୍ଟୁଡ଼େଣ୍ଟର ପ୍ୟାରେଣ୍ଟସ୍ ଆଉ ତାର ପରିଶ୍ରମ ଦେଖିକରି ଆମର ଯେତେ ବାକି ଷ୍ଟୁଡ଼େଣ୍ଟ ଅଛନ୍ ସ୍କୁଲରେ, ତାଙ୍କୁ ସେଇଟା ଅନୁସରଣ କରିକରି ସେନ୍ତା ହିସାବରେ ପଢ଼ିଲେ ସେମାନେ ବି ଆଗକେ ବଢ଼ିବେ ବୋଲିକରି ଆମର ଆଶା।